ଏଇଟା ପ୍ରତ୍ୟେକ ବର୍ଷ ବିକ୍ରି ହୁଏ 1.5 ଲକ୍ଷ ଟଙ୍କା। ଏ ବର୍ଷ ଭାବୁଛୁ ସେଇ ତ ରେଟ୍ ଟିକେ ବର୍ଷ କମ୍ ଅଛି, ସେ ଲକ୍ଷେ ପାରେଇବ ଭାବୁଛି, ଲକ୍ଷେ 20 ଭିତରେ ବିକ୍ରି ହେବ।
ତା ଭିତରେ ଖର୍ଚ୍ଚ କେତେ ହେଇଗଲାଣି?
ଖର୍ଚ୍ଚ ତଥାପି ଏବେ ଖର୍ଚ୍ଚ ହେଇଗଲାନି 25-30 ହଜାର ପାଖାପାଖି।
ଖର୍ଚ୍ଚ ହେଇଯାଇଛି। ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ୍ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନେ ଜାଣିଛନ୍ତି, ଆମେ କେବଳ ଚାଷୀମାନଙ୍କର ଭିଡ଼ିଓ ଆପଣମାନଙ୍କୁ ଦେଖାଉ। ତେଣୁ ଚାଷୀମାନଙ୍କର ଯେଉଁ ଭିଡ଼ିଓ ଆମେ ଆପଣମାନଙ୍କୁ ଦେଖାଉଛୁ, ଆମେ ଜଣେ ଜଣେ ଚାଷୀଙ୍କର ଦୁଇଥର ତିନିଥର କରିକି ଆମେ ଭିଡ଼ିଓ ଦେଖାଉଛୁ। ଆମେ ଆଜି ଆପଣମାନଙ୍କୁ ଦେଖେଇବି ଜଣେ ବାଇଗଣ ଚାଷୀଙ୍କୁ। ସେ ବାଇଗଣ ଯେଉଁ ଚାଷ କରିଛନ୍ତି, ସେ ପୂର୍ବରୁ ଯେତେବେଳେ ବାଇଗଣ ଲଗାଇବାର 20 ଦିନ ଭିତରେ ଆମେ ଆସିଥିଲୁ, ତାଙ୍କ ସହିତ ଆମେ ତାଙ୍କର ଭିଡ଼ିଓ ସୁଟିଂ କରିଥିଲୁ ଏବଂ ଆପଣମାନେ ବି ଦେଖିଛନ୍ତି ତାଙ୍କୁ। ପୁଣି ଆଜି ଆମେ ଆସିଛୁ ତାଙ୍କ ପାଖକୁ। ବର୍ତ୍ତମାନ ସିଏ ବାଇଗଣ ଅମଳ କରୁଛନ୍ତି ଏବଂ ବାଇଗଣ ତୋଳିବା ଆରମ୍ଭ ହେଇଯାଇଛି। ତେଣୁ ଆପଣମାନେ ସିଏ ଭାଇ ଯେଉଁ କଥା କହୁଥିଲେ, ତାଙ୍କର ଯେଉଁ ହିସାବରେ ସେ ଚାଷ କରନ୍ତି, ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଝାଉଁଳା ରୋଗ ହେଇନାହିଁ। ତେଣୁ ଯେଉଁ ସମୟରେ ବିଷ ସ୍ପ୍ରେ କରିବା କଥା କିମ୍ବା ଯେଉଁ ପ୍ରଣାଳୀରେ ସେ ଚାଷ କରିବା କଥା, ଆଉ ଯେଉଁ କଥା ସେଦିନ ସିଏ ଭିଡ଼ିଓରେ କହିଥିଲେ, ଠିକ୍ ଠିକ୍ ହିସାବରେ କରିଚାଲିଛନ୍ତି। ଆଉ ବର୍ତ୍ତମାନ ସେ ବାଇଗଣ ତୋଳିବା ଆରମ୍ଭ ହେଇଯାଇଛି, ବିକ୍ରି ବି ଆରମ୍ଭ ହେଇଯାଇଛି। ତେଣୁ ସେଇ ଭାଇଙ୍କୁ ଆଜି ଆପଣଙ୍କ ସହିତ ମୁଁ ଭେଟ କରିବି। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗଙ୍ଗାଧର ଦାସ, ଘର କାଶିମପୁର, ରେମଣା ଥାନା, ବାଲେଶ୍ୱର ଜିଲ୍ଲା। ଆମର ଏଠି ଜାମ୍ପୁରା ବିଲରେ ଆମର ବାଇଗଣ ଚାଷ ହେଉଛି, 7 ବର୍ଷ ପାଖାପାଖି ହେବ ଚାଲିଛି।
ଆଜ୍ଞା, ଆଚ୍ଛା, ମୋତେ କୁହନ୍ତୁ, ଆମେ ଆପଣ ଯେତେବେଳେ ବାଇଗଣ ଜଷ୍ଟ 20 ଦିନ ହେଇଥିଲା ଲଗେଇବା ଆମେ ଆସିଥିଲୁ, ଦର୍ଶକ ବନ୍ଧୁ ବି ଆପଣଙ୍କୁ ଦେଖିଲେ ଜାଣିପାରିବେ ଯେ ସେତେବେଳେ ଛୋଟ ଛୋଟ ଗଛ ହେଇଥିଲା ବାଇଗଣ। ଆପଣ ଯେଉଁ ଯେଉଁ ହିସାବରେ କହୁଥିଲେ ତ ସେଇ ହିସାବରେ କରିଛନ୍ତି। କିନ୍ତୁ ଆମେ ଫିଲ୍ଡରେ ବୁଲୁଛୁ, ବହୁତ ବିଭିନ୍ନ ଲୋକଙ୍କର ଝାଉଁଳା ରୋଗ କମ୍ପ୍ଲେନ୍ ଆସୁଛି। ଆମେ ଦେଖୁଛୁ ବାଡ଼ିରେ ବର୍ତ୍ତମାନ ଗୋଟେ କି ଝାଉଁଳା ରୋଗ ହେଇନାହିଁ। ତେଣୁ ଆପଣ ଯେଉଁ କହିଥିଲେ, ଯେଉଁ ହିସାବରେ ଲକ୍ଷ୍ୟ ରଖିଥିଲେ, ଆଶା ରଖିଥିଲେ, ତ ଠିକ୍ ଠିକ୍ ଚାଲିଛି?
ନା, ମୋର ଏ ବର୍ଷ ବାଇଗଣ ଗଛ ଠିକ୍ ଲାଗିଛି। ଆଉ ସେମିତି ଝାଉଁଳା ଦୁଇ ଚାରିଟା ଲାଗିଥିଲା, ସିଏ କଟିବା ଔଷଧ ଫଷଧ ପକେଇଲାରେ ସେ ମେଡ଼ିସିନ ଚାଲିଗଲା। ଏଇ ଯେ ବର୍ଷାଟା ହେଲା, ବର୍ଷା ଯୋଗୁଁ ଆମର କିଛି ଗଛ ମୋର ନଷ୍ଟ ହେଇଥିଲା।
ଏଇ ଯେଉଁ ନଗଦ ଯେଉଁ ବର୍ଷାଟା
ବର୍ଷାଟା ଯୋଗୁଁ କିଛି ଗଛ ସେକଡ଼ ଟିକେ 50 ଚାଲି ଯାଇଥିଲା। ଆଉ ପରିବର୍ତ୍ତନ, ସେ ଗଛ ଗୁଡ଼ା ଯେଗୁଡ଼ା ମରିଗଲା, ସେଗୁଡ଼ା ଆଉ ପରିବର୍ତ୍ତନ ହବ?
ସେ ପୁଣି ପରିବର୍ତ୍ତନ ହେଇଯିବ?
ଆଉ ସେ ଯାହା ଗଛ ଅଛି ସେ ବୁଝିଗଲାନି ଆଉ।
ଆଚ୍ଛା, ବର୍ତ୍ତମାନ ଟିକେ ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଯେଉଁ ଆମେ ଛୋଟ ଛୋଟ ଗଛ କରିଥିଲୁ, ତ ତାପର ଷ୍ଟେପ୍ରେ ଯେଉଁ ସେତେବେଳେ ମାଟି ଦିଆହେଇନଥିଲା ମୂଳକୁ?
ନା।
ସେଇ ବେଳର କ'ଣ କ'ଣ ସାର, କ'ଣ ମସଲା ପତ୍ର ଦେଇକି ଯେଉଁ ମାଟି ଦେଲେ ମୂଳକୁ, ଟିକେ କୁହନ୍ତୁ ଦର୍ଶକ ବନ୍ଧୁ।
ସେଇଟା ଦିଆହେଲା, ଡିଏପି ଦିଆହେଲା, ଗ୍ରୋମର ଦିଆହେଲା, ଏମିତି ଅଣୁସାର ଦିଆହେଲା କିଛି।
ଆଉ ଯେଉଁ କହୁଥିଲେ ଫେରାଡନ୍?
ଫୁରାଡନ୍ ଦିଆହେଲା କିଛି। ଏଥିରେ ବି ଫୁରାଡନ୍ ଦିଆହେଇଛି କିଛି। ଏଥିରେ ପାଣି ବାଣ ହେଲା, ଏଇ ପରଦିନ କିଛି ଫୁରାଡନ୍ ଦିଆହେଲା।
ଆଚ୍ଛା, ଫୁରାଡନ୍ଟା ମିନିମମ୍ 15 ଦିନ 20 ଦିନକୁ ଥରେ ଲେଖା ଦେବା ପାଇଁ ପଡ଼ିବ।
ଫୁରାଡନ୍ଟା ଯଦି ପ୍ରତ୍ୟେକ ଥର ପାଣି ପାଇବେ ଆପଣ ପକେଇବେ, କିଛି ଅସୁବିଧା ନାହିଁ।
ହଁ, ଝାଉଁଳା ରୋଗ କରିବା ପାଇଁ ଦେବନି?
ଝାଉଁଳା ରୋଗ ତ ସେ ଝାଉଁଳା ରୋଗ ପାଇଁ ସେ ବିଭିନ୍ନ ପ୍ରକାର ମେଡ଼ିସିନ ପଡ଼େ। ସେ ମେଡ଼ିସିନ ବି ଯିଏ କାମ କଲା କଲା, ନହେଲେ କେହି ସେମିତି କାମ କରିବନି। ଯିଏ ପକେଇ ପକେଇ ବିରକ୍ତ ହେଲା, ବାଡ଼ି ଛାଡ଼ିଦେଲା, ଲାଷ୍ଟକୁ ସେ ଝାଉଁଳା ରୋଗ ତାର ଚାଲିଯିବ।
ଆଜ୍ଞା, ଆଚ୍ଛା, ବର୍ତ୍ତମାନ ତ ଆମେ ଦେଖୁଛୁ ଗୋଟେ କି ଗଛର ପୋକ ବି ଲାଗିନାହିଁ। ତେଣୁ କେତେ ଦିନକୁ ଥରେ ମେଡ଼ିସିନ ପକାଉଛନ୍ତି?
ଆମେ ପକଉଛେ ଦିନେ ଛାଡ଼ିକି ଦିନେ।
ଦିନେ ଛାଡ଼ିକି ଦିନେ। ତ କ'ଣ ମେଡ଼ିସିନ?
ସେଟା ଅଛି, ବିଭିନ୍ନ ପ୍ରକାର ମେଡ଼ିସିନ ଅଛି, କେଉଁ ନାଁଟା?
ନା, ନା ତ କହିବା ଠିକ୍ ହେବନି। ମୋତେ କୁହନ୍ତୁ ରେଟ୍ କେତେ?
ସେଟା ରେଟ୍ ଗୋଟେ ପଡ଼ିଯିବ 1500, ଗୋଟେ ପଡ଼ୁଛି 1100, ଗୋଟେ ପଡ଼ିବ 800।
ମାନେ କେତେ ବ୍ୟାରେଲ୍ ପାଇଁ ଏଗୁଡ଼ା ସବୁ?
ସେଟା 5 ବ୍ୟାରେଲ୍ ପାଇଁ। ଆଉ ଗୋଟେ ପଡ଼ିବ 200। ମାନେ ଯେ ଆଜି ଧର ଗୋଟେ ଦାମିକା ଔଷଧ ପଡ଼ିଲା, ଆଉ 2 ଦିନ ପରେ ଆଉ ଗୋଟେ ଶସ୍ତିଆ ଔଷଧ ପଡ଼ିବ, ତାପରେ ଦାମିକା ଔଷଧ ପଡ଼ିବ, ଏମିତି ମିକ୍ସ କରି ଚଲାଲା ଆଉ।
ମାନେ mix ହେଇକି ଚାଲିବ। ତ ଏବେ ବାଇଗଣ ରେଟ୍ କେତେ ଅଛି?
ବାଇଗଣ ଉଛୁଣିକା 25-30 ଏମିତି ଯାଉଛି, ହାଇଏଷ୍ଟ 30 ଉଛୁ ଆମ ପୁଣି।
ଶୀତ ଦିନରେ ତ ବାଇଗଣ ବହୁତ ତଳକୁ ରେଟ୍ ଥିଲା, ଏମିତି ବି 8 ଟଙ୍କା 9 ଟଙ୍କା କିଲୋ ହେଇଯାଇଥିଲା ବାଇଗଣ।
ଶୀତ ଦିନିଆ ଥରେ ମଝିରେ ହେଇଥିଲା ଶସ୍ତା, ନହେଲେ ଶୀତ ଦିନିଆ ବାଇଗଣଟା ଭଲ ରେଟ୍ ରହିଥିଲା ଅବଶ୍ୟ।
ହଁ, ଥିଲା, ତାପରେ କଟିଗଲା।
ମଝିରେ ଟିକେ ଡାଉନ୍ ହେଇଗଲା।
ତ ବର୍ତ୍ତମାନ 28-30 ଅଛି। ତେଣୁ ଆପଣଙ୍କର ଲକ୍ଷ୍ୟ କେତେ କ'ଣ ଏ ବର୍ଷ ବିକ୍ରି ହେବ ବୋଲି? ଏଇ କିଆରଟା ତ ପ୍ରତ୍ୟେକ ବର୍ଷ କରନ୍ତି, ତେଣୁ କେତେ କ'ଣ ବିକ୍ରି ହେବ ବୋଲି ଆଶା ଗୋଟେ ରଖିଛନ୍ତି?
ଏଇଟା ପ୍ରତ୍ୟେକ ବର୍ଷ ବିକ୍ରି ହୁଏ 1.5 ଲକ୍ଷ ଟଙ୍କା। ଏ ବର୍ଷ ଭାବୁଛୁ ସେଇ ତ ରେଟ୍ ଟିକେ ବର୍ଷ କମ୍ ଅଛି, ସେ ଲକ୍ଷେ ପାରେଇବ ଭାବୁଛି, ଲକ୍ଷେ 20 ଭିତରେ ବିକ୍ରି ହେବ।
ତା ଭିତରେ ଖର୍ଚ୍ଚ କେତେ ହେଇଗଲାଣି?
ଖର୍ଚ୍ଚ ତଥାପି ଏବେ ଖର୍ଚ୍ଚ ହେଇଗଲାନି 25-30 ହଜାର ପାଖାପାଖି।
ଖର୍ଚ୍ଚ ହେଇଯାଇଛି। ଆଉ ଆ ପରେ ଆଉ ଏତେ ଖର୍ଚ୍ଚ ନାହିଁ?
ଏମିତି ଏ ଯେ 25-30 ହଜାର ଖର୍ଚ୍ଚ ହେଇଗଲା, ଏମିତି ବିକ୍ରି ଚାଲିଲା ଡେଲି।
ତୋଳାଯିବ ଆଉ।
ଔଷଧ ପକା ଦିନ ଛାଡ଼ି ଚାଲିଲା, ସେ ଫରକ ପଡ଼ିବନି ସେଟା। ଏମିତି ଯଦି ଏ ଯେ 25,000 ଖର୍ଚ୍ଚ ହେଇଛି, ଯଦି ଆମେ ଶୁଣିକା ବିକ୍ରି ନ ହେଇଥିବ, ମୁଣ୍ଡ ଟେନସନ୍ ରହିବ ଆମର।
ଆଚ୍ଛା, ଯେଉଁ ଆପଣ କୁହନ୍ତି ନିଜେ ବାଇଗଣ ମଞ୍ଜି ଧରନ୍ତି, ତ ସିଏ ଧରିବା ଆରମ୍ଭ ହେଲାଣି ନା ଧରାଯିବ?
ନା, ଏବେ ଟିକେ ରଖାଯିବନି। ଗଛ ଟିକେ ପାକଳ ହେଇଗଲା ପରେ ଆଉ ଟିକେ ମଞ୍ଜିଟା ବେଶିକା ବାହାରିବ ସେଟାରେ। ଏବେ ଟିକେ କମ୍ ମଞ୍ଜି ବାହାରିବ।
ଆଚ୍ଛା।
ଯେଉଁ ପ୍ରଥମ ବାଇଗଣଟା ଧରୁଛୁ ନା, କମ୍ ମଞ୍ଜି ବାହାରିବ।
ଯେତେ ଧରିଗଲା ପରେ ଗଛ
ଧରିଲା ପରେ ଡାଳର ପୁରା ବାଇଗଣ ଛଡ଼ା ହେବ, ତାକୁ ସୁତୁଲି ବନ୍ଧା ହେଇକି ଛଡ଼ା ହେବ। କାହିଁକିନା ସେମିତି କିଏ ତୋଳି ମୁଳି ଦେବ, ସବୁ ଲାଇନ୍ର ତ ଆମେ ତୋଳି ପାରିବାନି। ମୁଁ ଧର ଏଇ ଲାଇନ୍ର ମଞ୍ଜିଟା ଛାଡ଼ିଦେବି, ସେଇ ଲାଇନ୍ର ଆଉ ଜଣେ ପଶିଗଲା, ବଟା ଦେଖି ତୋଳି ପକେଇବ। ତାକୁ ସୁତୁଲି ବାନ୍ଧିଦେଲେ ଜାଣିବ ଯେ ଏଇଟା ମଞ୍ଜି ଛଡ଼ା ହେଇଛି।
ଆଚ୍ଛା, ମଞ୍ଜିଟା କେମିତି କ'ଣ ତାର ଯେଉଁ ସାଇଜ୍ ହେଇକି ହଳଦିଆ ପଡ଼ିଯିବ ପାଚି?
ପୁରା ପାଚିକି ହଳଦିଆ ପଡ଼ିଯିବ।
ତାପରେ ତାକୁ ନେଇକି କେମିତି ଟିକେ ରଖିବେ?
ତାକୁ ନେଇକି ରଖାଯିବ। ତାପରେ କାଟି ଦେଇକି ତାକୁ କିଛି ସମୟ ଦି ମୁଣ୍ଡ କଟା ହେଇଗଲା, ଗାଡ଼ି ପଛ ଆଗ ଆଉ ପଛ କଟା ହେଇଗଲା, କଟା ହେଇକି ପାଣିଲ ପଡ଼ିଲା।
ଆଚ୍ଛା, ତାମାନେ କହୁଛନ୍ତି ଯେ ବାଇଗଣଟାକୁ ଏପଟ ସେପଟ କାଟି ଦିଆଯିବ, ମିଡ଼ିଲରେ ଯେଉଁ ଅଂଶଟା ରହିଲା ତାହାର ଦେହରୁ ଯେତିକି ମଞ୍ଜି ବାହାରିବ ସେତିକି ରଖାଯିବ।
ରଖାଯିବ। ରଖାଯିବ।
ତାପରେ ତାକୁ କେମିତି ରଖୁଛନ୍ତି ବର୍ଷ ସାରା?
ବର୍ଷ ସାରା ତାକୁ କାଚର ପୁରା ପରିଷ୍କାର ଖରା ଦେଇକି ପୁରା ପରିଷ୍କାର କରିକି କାଚ ଭିତରେ ପୁରେଇକି ରଖିଦେଇ ହାବାଜରେ ଲୁଣ ଲଗେଇବି।
ଆଚ୍ଛା, ତାପରେ ତଳା ଯେତେବେଳେ ପଡ଼ିବ
ସେତେବେଳେ ଗୋଟେ ଦିନ ଖରା ଦିଆହେବ, ତାପରେ ମଞ୍ଜି ଚାରା ପଡ଼ିଲା।
ଦର୍ଶକ ବନ୍ଧୁ, ଆପଣ ଭାଇଙ୍କଠୁ ଶୁଣୁଥିଲେ। ଆମେ ଏଇ ବାଇଗଣ କିଆରିରେ ଆମେ ଆଜି ଦୁଇଥର ହେଇଗଲା ଆସିବାଟା ଏଠିକି। ତେଣୁ ଏଇଥିପାଇଁ ଦେଖେଇଲୁ ଆମେ, ଯେଉଁ ଦର୍ଶକ ବନ୍ଧୁ ମାନେ ଭାବୁଥିବେ ଇଏ ଯେଉଁ ଗୋଟେ ଚାଷୀ ପାଖକୁ ଥରେ ଯାଇକି ଯେଉଁ ଭିଡ଼ିଓଟା ଆମକୁ ଦେଖାଇ ଦେଉଛନ୍ତି କିମ୍ବା ତାପରେ ଯାଉନାହାନ୍ତି, ସେମିତି କିଛି କଥା ନୁହଁ। ତେଣୁ ଆମେ ପ୍ରତ୍ୟେକ ଦିନ ଚାଷୀମାନଙ୍କ ପାଖକୁ ଯାଉଛୁ ଆଉ ସଫଳ ଚାଷୀକୁ ଦେଖାଉଛୁ, ବିଫଳ ଚାଷୀଙ୍କୁ ଦେଖାଉଛୁ। ତେଣୁ ଏଇ ବାଇଗଣ ଛୋଟ ଛୋଟ ହେଇଥିଲା, ଆମେ ଆସିଥିଲୁ। ତେଣୁ ବର୍ତ୍ତମାନ ଭାଇ ବାଇଗଣ ତୋଳୁଛନ୍ତି, ବିକୁଛନ୍ତି। ସେ କହୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେମିତି ଲକ୍ଷ୍ୟ ଥିଲା ନିଶ୍ଚିତ ଭାବରେ ସଫଳ ହେବ। ତେଣୁ ଆସନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ହଜାର ହଜାର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଆପଣ ତୁରନ୍ତ ଆମେ ଏଇଭଳି ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ଦେଖିପାରିବେ। ନମସ୍କାର।